କି ଅଛି ବୋଲେ କି ବାହାର।
ୱାଓ, କି ମନୋରମ ଦୃଶ୍ୟ ଦିଶୁଛି ୟାର। ପୁରା ବେଲୁନ ଗଲା ଉଡୁଛି ଆଉ।
ତ ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସବୁ? ସେମିତି ଭଲ କଥା। ତ ଆଜି ଟାଇମ୍ ହେଇଗଲା ନା ପୁରା 11ଟା ବାଜିଲା ନା, 10ଟା 43 ପାଖାପାଖି ହେଇଗଲା ନା। ମୁଁ ଏବେ ଉଠୁଛି। ସକାଳୁ ଉଠିକି ବ୍ରସ୍ କରିକି ପାଣି ଟିକେ ପିଇକି ପୁଣି ଶୋଇପଡ଼ିଥିଲି। ଦେହଟା ଟିକେ ବିଗିଡ଼ି ଯାଇଛି, ଥଣ୍ଡା ହେଇଯାଇଛି ଟିକେ, ଭଲ ଲାଗିଲାନି। ତ ସକାଳୁ ଆଜି କିଛି ଭିଡ଼ିଓ ହେଇନି। ଏବେ ଭିଡ଼ିଓ ସବୁ ଆରମ୍ଭ ହେଉଛି ଏଇକ୍ଷଣା। ଗଧ ତ କୁଆଡ଼େ ଯାଇକି ବୁଲୁଛି। ମୁଁ ତ ସକାଳୁ ତାକୁ ନା ଦେଖେ ଏକାସରେ। ପାଠ ପଢ଼ା ପଢ଼ିଛି ନା କୁକୁର ଆଜି କେଜାଣି। ଉଠିଲାକୁ ସେ ରୋଷେଇବାସ ସବୁ କରି ସାରିଲାନା ଆଜି। ଶାଗ ସୁଗା କି ଏକାବରେ କରିକି ପଖାଳ କରିଛି ପୁଣି ବୋଲେ ଚଣ୍ଡି ଭେଣ୍ଡି ଫୁଣ୍ଡା ସିଝେଉଛି କି ପୋଡ଼ଉଛି କି ଏକା କରୁଛି, ଆଳୁ ଗୁଳାରେ ସିଝେଇକି। ଗଧକୁ ଯେଉଁ ଥଣ୍ଡା ହେଇଛି, ଗଧଟାକୁ ଚାଲେ ଥଣ୍ଡା ମଠି ଡେଗିଦେଲା କାଇଁ ସେ। ଆଉ ଏ ଟାଇମ୍ ହେଇଗଲା ନା ଏଇକ୍ଷଣା 12ଟା ବେଳା। ଏବେ ସ୍ନାନ କରିବାର ଟାଇମ୍ ହେଲା। ଗଧ କୁଆଡ଼େ ବୁଲିଲା ବୁଲିଲା, ଏଇକ୍ଷଣି ଆଇକି ଏ ଘର କରୁଛି, ନାଇଁ ଗାଧେ ନାଇଁ ଖାଇ ବୋଲିକି। ଖାଲି ଖାଇତା ନାଇଁ ଗାଧତା ସେ। ଏବେ ଯିବା ସ୍ନାନ କରିବା। ଚାଲ ଗାଧି ଚାଲ। ଗାଧବୁ ନାଇଁ?
No, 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 no.
କିଏ
ଗାଧେଇବିନି।
କାହିଁକି?
ଗାଧେଇବିନି ତ।
କାହିଁକି ଗାଧେଇବୁନି ନା? ସକାଳୁ ଉଠୁ ଉଠୁ ଯାଇଛି ଯେ ବୁଲୁଛି ଯେ ବୁଲୁଛି ବୁଲୁଛି, ଏଇକ୍ଷଣି ଯାଇକି ଆଇଛି। ଆଇକି ବୋଲୁଛି ମୋତେ ଭାତ ଦିଅ ଆଗ, ମୋତେ ଭୋକ କଲା ନା କରୁଛି। ଯା ଗାଧେଇ ନାଇବୁ, ଧୁଇଁ ଧୁଆଇ ନାଇବୁ ବୋଲାକୁ ବି ନାହିଁ। ଏବେ ପୁରା ସ୍ନାନ କରିକି ଆମେ ଆଇଲୁ ନା ଗଧ ସାଙ୍ଗେ। ଗଧ ନାଇଁ ଗାଧେଇ, ଧୁଇଁ ଧୁଆ ହେଇଛି, ତାକୁ ଥଣ୍ଡା ହେଇଛି। ମୁଇଁ ବି ଆଜି କମ୍ କମ୍ ଗାଧେଇଛି, ବେଶୀ ନାଇଁ ଗାଧେଇ। ମୋତେ ବି ଥଣ୍ଡା ହେଇଯାଇଛି, ତାଠୁ ଡେଗେଇ ଦେଲା ମୋତେ ଗଧ ଥଣ୍ଡା।
ଇଏ ତମକୁ ଆଠିକି ଦେଖିଲା ନା।
ତାକୁ ବି ହେଲାନା କି?
ହୁଁ।
ବଂଶ ଯାକ ଆମ ଥଣ୍ଡା ହେଇଯାଇଛି, ଗଧ କହୁଛି। ସାର୍ଟ କାନେ ପିନ୍ଧି। ତ ଆମେ ପୁରା ଖାଇବା ଲାଗି ପୁରା ରେଡ଼ି ହେଇଗଲୁ ନା। ଗଧ ତ ଖାଇସାରିଲା ନା ଅଧା ଖାଇସା ଭଜା ପଖାଳ ହେଉଛି ଆମର ବେଳା ଖିଆ ଆଜି। ପଖାଳ ପଖାଳ, ଏଇଟା ଆଳୁ ସିଝା, ଭେଣ୍ଡି ପୋଡ଼ା, ଲୁଣ ଲଙ୍କା, ଶାଗ, ଝୁଣଙ୍ଗା ଭଜା। ଗଧ ଅଧା ଖାଇସାରିଲା ନା। ପେଟ ତ ପୁରା ଫୁଲ୍ ହେଇଗଲା ପଖାଳ ଖାଇକି। ଶାଗଟା ବହୁତ ଟେଷ୍ଟି ଲାଗୁଥିଲା। ଗଧ ସବୁ ମୋଠୁ ଛଡ଼େଇକି ଖାଇଦେଲା, ମୁଁ ଭାଗ ନା କଲା। ଟିକେ ହେବ ଶାଗ ହେଇଥିଲା, ସବୁ ଯାକ ଗଧ ଗଲା, ମୁଁ ଏକଲା ଖାଇବି ନା, ଖାଇଦେଲା। ତ ଏବେ ଶୋଇବା। ଶୋଇକି ଉଠିଛି 11ଟା ବେଳକୁ, ପୁଣି ନିଦ ଲାଗିଲା, ପୁଣି ଶୋଇବା। କାମ ଧନ୍ଦା କିଛି ନାହିଁ ଆଉ, ଖାଲି ଖାଇବା ଶୋଇବା, ଆଉ କ'ଣ କରିବା। ଖରା କାଟୁଛି, ବର୍ଷା ବି ଟିକେ ଟିକେ ପଡ଼ୁଛି। ଇନ୍ଦ୍ରଧନୁ କାହିଁ ବାହାରୁନି ତ, ଆଉ ଦେଖିବାକୁ ମିଳୁନି। ଇନ୍ଦ୍ରଧନୁ କୁଆଡ଼େ ହଜିଗଲା। ଉପରେ ପୁରା ନିଦ ହେଇଗଲା ପ୍ରବଳ। ଖାଇକି ପୁରା ଶୋଇ ପଡ଼ିଥିଲି, ଏଇକ୍ଷଣି ଯାଇକି ଉଠୁଛି। କିନ୍ତୁ 4ଟା ବାଜିଲା ନା। ଏଠି ଚାହା ଟିକେ କେମିତି ପିଇବାର ଲାଗି ମନ ଲାଗିଲା ନା। ଚାହା ଟିକେ ପିଇବା ଆଜି। କେବେ ତ ଚାହା ନାହିଁ ପିଏ ମୁଇଁ, ଆଜି କେମିତି ମନ ଲାଗୁଛି ଚାହା ପିଇବା ଲାଗି। ଏଇ ଚାହା ବନା ହେଉଛି, ଚାହା ଫୁଟୁଛି ଖଳ ଖଳ। ଗରମ ଗରମ ଚା ପିଇକି, ଚାହା ପିଇ ସାରିଲେ ଏଠୁ ଯିବା ଟିକେ ଦୋକାନକୁ। ଦୋକାନରୁ କିଛି ସଉଦା ଫଉଦା ଆସିବ। ମାମୁଁ ଭୋକ ପ୍ରବଳ ହେଇଗଲା। ଚାହା ପିଇ ସାରିକି ମୁଢ଼ି ଚାହା କାଡ଼େ ଗୋଳେଇକି ବାଦାମ ଫାଦାମ ସବୁ ନାଦିକି ଖାଉଛି। ଗଧ ବି ଖାଉଛି।
ଏଟା ହଉଛି ବାବୁ ଭେରାଇଟି ଷ୍ଟୋର ବା ମୁର। ଏଠି ସବୁ ପ୍ରକାର ଜିନିଷ ମିଳେ। ଦେଖ, ରଜା ଛୁଆ ଢଙ୍ଗ ହେଇଛି ମାଲିକ ଦୋକାନୀ। ମୋବାଇଲରେ ପୁରା ବ୍ୟସ୍ତ ସେ। ତାର ଫୋନ ପେ ନମ୍ବର ଦେଖ। ସବୁ କଣ କଣ ଜିନିଷ ଏଠି ମିଳୁଛି ଦେଖ, ସବୁ ଜିନିଷ ମିଳେ ଏଠି। ଗ୍ରାହକ ଆଇଲେ ନା ଆଡୁ କଞ୍ଚା ଲଙ୍କା ନେବେ ବୋଧେ। କଞ୍ଚା ଲଙ୍କା ଦେଖୁଛି ସେଟା ଗ୍ରାହକ ବାବୁ କିଏ ଜଣେ। ଏଟା ସବୁ ଟମାଟୋ, ପରିବା ଫରିବା ସବୁ ଏଠି ମିଳୁଛି। ଶୁଖିଲା ଲଙ୍କା ବି ନେବେ ବୋଧେ ସାର୍ ଆମର। ସବୁ କଞ୍ଚା ପରିବା, ପେଟ୍ରୋଲ, ସବୁ ଜିନିଷ, ବିସ୍କୁଟ, ମିକ୍ସଚର, କୁରକୁରି, ସପ, ସବୁ ଜିନିଷ ଆଭେଲେବଲ୍ ଏଠି। ଛତା ବି ମିଳୁଛି, ସବୁ ରଖାହେଇଛି।
ରେଗୁଲାର କଷ୍ଟମର ଆସିଛନ୍ତି ଅଣ୍ଡା କିଣି।
ଏଇଟା ଦେଖ, ସନୁ ଇଲେକ୍ଟ୍ରିକାଲ ବାମୁର। ଏଠି ଦିୱାଲି ପାଇଁ କିଛି ଲାଇଟ୍ ନୂଆ ନୂଆ ଆସିଛି, ତ ସେଗୁଡ଼ା ଆମେ ଦେଖାଉଛନ୍ତି। ଦେଖ କେମିତି ଲାଇଟ୍ ଜଳୁଛି, ରିଙ୍ଗ ଲାଇଟ୍, LED, ବହୁତ ପ୍ରକାର ଲାଇଟ୍ ଆସିଛି, ଭଲ ଜଳୁଛି। ଆର ଦାମ ହେଉଛି କେତେ? 480 ଟଙ୍କା।
ଲାଇଟ୍ଟା ଲିଭିଲେ ସିନା ଭଲ ଦିଶିବ।
କେତେ ଟଙ୍କାଟା ସାରେ? ନେକ୍ସଟ ଆଉ କିରା ଅଛି ଆଣ। ଦୀପାବଳି ଲାଗି କିରା କିରା ଲାଇଟ୍ ଆଣିଛ?
ଏଇଟା ସବୁଠୁ ବଡ଼ ହେଇଗା।
ଲମ୍ବା କି ଛୋଟ ପିସ୍ ଗ?
ନା, ଏଇଟା ଲମ୍ବାଟା।
ଏଟା କେତେ ଟଙ୍କା? ଏଟା ପୁରା ରାସ୍ତାକୁ ଲମ୍ବ।
ପୁରା।
ଏଟା କେତେ ଟଙ୍କା?
500।
500 ଟଙ୍କା।
450।
450।
କିଏ ବୋଲ, ଯେତିକି ଲେଖା ହେଇଛି ସେତିକି, ନିଜେ ନିଜେ ଲେଖି ଦେଇଦି ପୁଣି। ନେକ୍ସଟ ଆଉ କ'ଣ ଅଛି?
ଲାଇଟ୍ ଅଛି। ଆଉ କ'ଣ ରନିଂ ନା ଖାଲି ଏଇ ଲିଚୁ ଇଏ?
ଏଇଟା କେତେ? 350। ଡିସକାଉଣ୍ଟ କିଛି ନାହିଁ ଦୀପାବଳି ଉପଲକ୍ଷେ? ନେକ୍ସଟ।
ପେଟି ଭିତରେ ଫୁଲ ଅଛି।
ପୁରା ପେଟିରେ ପୁରା ଏମିତି ରଖିଛ କି?
ଯା।
ଏକ 5, ଏକ 10 ଟଙ୍କା ନାଇଁ କି?
20, 25, 30।
ନୂଆ ମାଲ।
ନୂଆ, ଏଇଟା ନୂଆ ନା ହେଲେ।
ଏଟା କିଏ କାନ ଫୁଲ ଗୋ?
ଲଗ ତ ଲାଇଟ୍ ଲଗ, ନୂଆ ଡିଜାଇନ।
କାନ ଖୋଲ ଧରିଯିବ ତା।
ମିଲ ମାଲ ନା କରୁ କିରା?
ଶସ୍ତା ମାଲ।
ଏ କେତେ ଟଙ୍କା ଖାଇଲେ?
ଏଟା କିରେ ବଡଲା? ଏ ସୁନା ଚାନ୍ଦି ଲାଗିଛି ଏଥିରେ।
ହୀରା ହୁରି ଲାଗିଛି।
ଏଟା ବୁଲବ କିରା? ଆରେ, ଏଟା କେତେ ଟଙ୍କା?
450।
ଯା।
450 ଟଙ୍କା।
କେମିତି ବୋଲୁଛି?
ଭଲ ବୁଲୁଛି ତ।
ବିଜି କିନ୍ତୁ ମୋଟରେ ଆକାଉଣ୍ଟରେ କରିଦେଇଛି 20 ପିସ୍ ରଖିଦେଇଛି।
ଏଟା କେତେ ମୁଦ୍ରା?
ଏଇଟା 100।
ଏଟା ବି 100 ଟଙ୍କା।
ୱାଓ, କି ମନୋରମ ଦୃଶ୍ୟ ଦିଶୁଛି ୟାର। ଏଟା ପୁରା ବେଲୁନ ଗଲା ଠା ଉଡୁଛି ଆଉ।
ଏଇଠୁ ମୁଇଁ ଗୋଟେ ନେଇଥିଲି ନା?
ଏଟା ହେଲା 100 ଟଙ୍କା। ଏଇଟା କେତେ?
120।
20। ଏଇଟା କମିଗଲା।
180 ଲେଖା ହେଇଛି। ଏଟା ବି ସାଥିରେ ପଡୁଛି ନାଇଁ?
ଏଇଟା।
ଏ 120 ଟଙ୍କା।
ତାହେଲେ ବି ଏଇଟା 100 ଟଙ୍କିଆ ସବୁଠୁ ଭଲ।